ଡ୍ରଗ୍ସ ଲିଙ୍କ ମାମଲାରେ ଗିରଫ ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନଙ୍କ ପାଇଁ ବଢୁଛି ଅଡୁଆ। ଆର୍ୟନଙ୍କ ସମେତ 3 ଜଣଙ୍କୁ ଅକ୍ଟୋବର 7 ତାରିଖ ଯାଏଁ ରିମାଣ୍ଡରେ ନେଲା ଏନସିବି। ଅଧିକ ତଥ୍ୟ ସଂଗ୍ରହ ପାଇଁ 11 ତାରିଖ ଯାଏଁ ରିମାଣ୍ଡ ଆବେଦନ କରିଥିଲା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଆର୍ୟନଙ୍କ ସମେତ ଅନ୍ୟ 2 ଜଣ ମୁନମୁନ ଧମେଚା ଏବଂ ଅରବାଜ ମର୍ଚେଣ୍ଟଙ୍କୁ ରିମାଣ୍ଡ ପାଇଁ ଆବେଦନ କରାଯାଇଥିଲା ଏନସିବି ପକ୍ଷରୁ। କୋର୍ଟରେ ଏନସିବି ପକ୍ଷରୁ ଯୁକ୍ତି ରଖିଥିଲେ ଆଡିସନାଲ ସଲିସିଟର ଜେନେରାଲ ଅନିଲ ସିଂ। ସେ କହିଛନ୍ତି ଯେ ଆର୍ୟନଙ୍କ ମୋବାଇଲ ଫୋନରୁ ଗୁରୁତ୍ୱପୂର୍ଣ୍ଣ ସୁରାକ ମିଳିଛି। ସେପଟେ ଆର୍ୟନଙ୍କ ପକ୍ଷରୁ ମାମଲା ଲଢୁଥିବା ଓକିଲ ସତୀଶ ମାନସିନ୍ଦେ କହିଛନ୍ତି, ରିମାଣ୍ଡରେ ଥିବା ଅଭିଯୁକ୍ତଙ୍କ ପାଖରୁ ଡ୍ରଗ୍ସ ସିଜ୍ ହୋଇନି, ଅନ୍ୟ ସହଯୋଗୀ ଅଭିଯୁକ୍ତଙ୍କ ପାଖରୁ ମିଳିଛି। ତେଣୁ ସେହି ମାମଲାରେ ତାଙ୍କୁ ନ ଯୋଡ଼ିବା ପାଇଁ କୋର୍ଟରେ ଯୁକ୍ତି ରଖିଛନ୍ତି ଆର୍ୟନଙ୍କ ଓକିଲ। ଗତକାଲି ଡ୍ରଗ୍ସ ଲିଙ୍କରେ ଆର୍ୟନଙ୍କ ସମେତ 8 ଜଣଙ୍କୁ ଗିରଫ କରିଥିଲା ଏନସିବି। ଆଜି ଆଉ 8 ଜଣଙ୍କୁ ହେଫାଜତକୁ ନେଇଛି ଏନସିବି। ଡ୍ରଗ୍ସ ଲିଙ୍କ ମାମଲାରେ ଗିରଫ ଶାହରୁଖ ଖାନଙ୍କ ପୁଅ ଆର୍ୟନଙ୍କ ପାଇଁ ଅଡୁଆ ବଢୁଛି ଏବଂ ଆର୍ୟନକୁ ଅକ୍ଟୋବର 7 ତାରିଖ ପର୍ଯ୍ୟନ୍ତ ରିମାଣ୍ଡରେ ନେଇଛି ଏନସିବି। ପୂର୍ବରୁ ଅଧିକ ତଥ୍ୟ ସଂଗ୍ରହ ପାଇଁ 11 ତାରିଖ ଯାଏଁ ରିମାଣ୍ଡ ଆବେଦନ କରିଥିଲା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଏବଂ 7 ତାରିଖ ଯାଏଁ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି କୋର୍ଟ। ଆର୍ୟନଙ୍କ ସମେତ ଅନ୍ୟ 2 ଜଣ ମୁନମୁନ ଧମେଚା ଏବଂ ଅରବାଜ ମର୍ଚେଣ୍ଟଙ୍କୁ ସପ୍ତାହେ ରିମାଣ୍ଡ ପାଇଁ ଏନସିବି ପକ୍ଷରୁ ଆବେଦନ କରାଯାଇଥିଲା। ବିସ୍ତୃତ ଭାବେ ଆଲୋଚନା କରିବା, ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ଧରଣୀଧର ନାୟକ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ନାୟକ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଅକ୍ଟୋବର 11 ତାରିଖ ଯାଏଁ ଏନସିବି ପକ୍ଷରୁ ରିମାଣ୍ଡ ଆବେଦନ କରାଯାଇଥିଲା, କିନ୍ତୁ 7 ତାରିଖ ଯାଏଁ ଅନୁମତି ମିଳିଛି। କିଭଳି ଭାବରେ ଆପଣ ଦେଖୁଛନ୍ତି ଏହାକୁ? କାରଣ ଅଧିକ ତଥ୍ୟ ସଂଗ୍ରହ ପାଇଁ ସପ୍ତାହେ ପାଇଁ ରିମାଣ୍ଡ ନେବାକୁ ଏନସିବି ପକ୍ଷରୁ ଆବେଦନ କରାଯାଇଥିଲା।
ଦେଖନ୍ତୁ ଆଜ୍ଞା, ରିମାଣ୍ଡରେ ନେବା ପାଇଁ ସେଇଠି ଆବେଦନ କରାଯାଏ ଯୋଉଠି ଆବଶ୍ୟକ ପଡେ ଯେ ତଦନ୍ତ କରିବାକୁ ହେଲେ, ତଦନ୍ତକୁ ଆଗକୁ ବଢିବାକୁ ହେଲେ ଯିଏ ଆକ୍ୟୁଜ ଆରେଷ୍ଟ ହେଇଛନ୍ତି ତାଙ୍କର ସହଯୋଗ ଦରକାର ବା ତାଙ୍କର ଇଣ୍ଟରୋଗେସନ ଦରକାର। ନହେଲେ ଯୋଉଠି ଅପରାଧ ପ୍ରମାଣିତ ହେଇଯାଇଛି, ଆରେଷ୍ଟ କଲା ମାତ୍ରେ ଅପରାଧ ଯୋଉଠି ପ୍ରମାଣିତ ହେଇଯାଇଛି, ପ୍ରାଇମା ଫେସି କେସ୍ ମିଳିଯାଇଛି, ସେମାନଙ୍କର ଇନଭଲଭମେଣ୍ଟ ପ୍ରମାଣ ହେଇଯାଇଛି, ସେଠି ଆଉ ରିମାଣ୍ଡର ଆବଶ୍ୟକତା ନାହିଁ। ଯୋଉଠି 100% ପ୍ରୁଫ ଅଛି, ସେଠି ରିମାଣ୍ଡର ଆବଶ୍ୟକତା ନାହିଁ। କିନ୍ତୁ ରିମାଣ୍ଡ ଯୋଉଠି ଆବଶ୍ୟକ ପଡେ ସେଇ ଜାଗାରେ ଯୋଉଠି ଫର୍ଦର ଇଣ୍ଟରୋଗେସନ, ସେମାନଙ୍କୁ ପଚରା ଉଚରା ବା ସେମାନଙ୍କର ସମ୍ପୃକ୍ତି ବା ଅନ୍ୟମାନଙ୍କର ସମ୍ପୃକ୍ତି ସେମାନଙ୍କ ସାଙ୍ଗରେ ଏବଂ ଏହାର ଚେର କେତେ ବାଟ ଲମ୍ବିଛି। ଇଏ ଯେହେତୁ କେସ୍ ଗୋଟେ କ୍ରୁଜରେ ହଉଥିଲା, ଗୋଟେ ସମୁଦ୍ର ମଝିରେ ଗୋଟେ ଜାହାଜ ଭିତରେ ଏ କାମ ହଉଥିଲା, ତେଣୁ ସେଠି କେତେ ପ୍ରଶ୍ନ ଉଠୁଛି ଯେ ସେ ସେମାନଙ୍କ ତରଫରୁ ସେମାନେ ଏଣ୍ଟରଟେନ କରୁଥିଲେ, ଲୋକଙ୍କୁ ପଇସା ନେଇକି ସେମାନଙ୍କ ତରଫରୁ ଯୋଗେଇ ଦିଆଯାଏ। ଯେମିତି ଅନେକ କ୍ରୁଜରେ ଡ୍ରିଙ୍କ୍ସ ଯୋଗେଇ ଦିଆଯାଏ, କଫି ଯୋଗେଇ ଦିଆଯାଏ, ଚାହା ଯୋଗେଇ ଦିଆଯାଏ, ୟଙ୍ଗ ମାସ୍ ବି ସେମାନଙ୍କ ତରଫରୁ ଯୋଗେଇ ଦିଆଯାଉଥିଲା କି? ଅର୍ଗାନାଇଜର୍ସ ମାନେ ଇନଭଲ୍ଭ କି? ଯଦି ଅର୍ଗାନାଇଜର୍ସ ମାନେ ଇନଭଲ୍ଭ, ତାହେଲେ କ୍ରୁଜକୁ ଆସୁଥିଲା କେମିତି ଡ୍ରଗ୍ସ? ସେମାନେ କୋଉ ମାଫିଆଠୁ ଆଣୁଥିଲେ, ଡ୍ରଗ୍ସ ମାଫିଆଠୁ ଆଣୁଥିଲେ? ତେଣୁ ଏହାର ଚେର ବହୁତ ଲମ୍ବା। ଏମିତି ଅପରାଧ ଦେଖିବାକୁ ଗଲେ, ଆପଣ ଯଦି ଶାହରୁଖ ଖାନ ପୁଅଙ୍କ କଥା କହିବେ, ଏମିତି ଅପରାଧ ଦେଖିବାକୁ ଗଲେ ସେମାନେ ଯଦି ପିଲାମାନେ କନଜ୍ୟୁମ କରୁଥିଲେ, ଖାଲି ଖାଇବା ପାଇଁ ସ୍ମଲ କ୍ୱାଣ୍ଟିଟି ରଖୁଥିଲେ ବା କିଛି ରଖିନଥିଲେ, କେବଳ ସେମାନେ ଖାଇଥିଲେ ବା ସେମାନଙ୍କୁ ଯୋଗେଇ ଦିଆଯାଇଥିଲା ଖାଇଥିଲେ, ତେଣୁ ସେ ନିଶ୍ଚିତ ଅପରାଧ। କିନ୍ତୁ ସେଇଭଳି ଅପରାଧ, ଏତିକି ଅପରାଧରେ ଦଣ୍ଡ ଯାହା ଅଛି ବହୁତ କମ ପରିମାଣରେ ଅଛି, ବହୁତ କମ ପରିମାଣରେ ଅଛି। ଜେଲ କିମ୍ବା ଜୋରିମାନା ବି ଅଛି, ଅଳ୍ପ ଦିନ ଜେଲ, ଜୋରିମାନା ବହୁତ କମ ଅଛି। କିନ୍ତୁ ଯେହେତୁ ଗୋଟେ କ୍ରୁଜରେ ଏବଂ ଏଇ କରୋନା ସମୟରେ ଯେତେବେଳେ ବହୁତ ଟାଇଟ୍ ଅଛି ଏବଂ ବିଶେଷ କରି କରୋନାର କଟକଣା ଚାରିଆଡ଼େ ଚାଲିଛି, ତା ଭିତରେ ଜାହାଜ ଭିତରେ ଏଭଳି କାର୍ଯ୍ୟକ୍ରମ ଚାଲିଥିଲା ବୋଲି ଭାରି ଗୁରୁତର ସହିତ ନେଇଛନ୍ତି ମୁମ୍ବାଇ ପୋଲିସ ବା ନାର୍କୋଟିକ କଣ୍ଟ୍ରୋଲ ବ୍ୟୁରୋ। ସେଥିପାଇଁ ଆବଶ୍ୟକ ପଡିଛି ଇଣ୍ଟରୋଗେସନ। ତେଣୁ ତାକୁ ଇଣ୍ଟରୋଗେସନ ନେବା ପାଇଁ ସେ ଲମ୍ବା ସମୟ ଚାହିଁଛନ୍ତି। କୋର୍ଟ ତାଙ୍କୁ 7 ଦିନ ଦେଇଛନ୍ତି ଚିନ୍ତା କରିକି। ଏଇ ଇଣ୍ଟରୋଗେସନ ଭିତରେ ଯଦି କୋର୍ଟ ସାଟିସ୍ଫାଏ କରିପାରିବେ ପୁଣି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଯେ ଆମେ ଯୋଉ ଏତିକି 7 ତାରିଖ ଯାହା ନେଇଥିଲୁ, ସେଇ 7 ତାରିଖ ଭିତରେ ଆମେ ଏ ସବୁ ସଂଗ୍ରହ କଲୁ, ଆଉ ଫର୍ଦର ଇଣ୍ଟରୋଗେସନ ଦିନେ 2 ଦିନ ଦରକାର, କୋର୍ଟକୁ ମଧ୍ୟ ଫର୍ଦର ଇଣ୍ଟରୋଗେସନ ପାଇଁ ଦେଇପାରନ୍ତି, ଫର୍ଦର ରିମାଣ୍ଡ ଦେଇପାରନ୍ତି। ଏବଂ ଯଦି କୋର୍ଟ ଉପଲବ୍ଧି କରିବେ ଆଉ ଫର୍ଦର ଇଣ୍ଟରୋଗେସନ ବା ରିମାଣ୍ଡ ଆବଶ୍ୟକ ନାହିଁ, ତାହେଲେ ତାଙ୍କୁ ଜୁଡିସିଆଲ କଷ୍ଟଡି ପଠେଇବେ, ନଚେତ ଜାମିନ ଦେଇଦେବେ। କିନ୍ତୁ ପ୍ରଶ୍ନ ଉଠୁଛି ଯେ ଅପରାଧ ଏନଡିପିଏସ୍ ଆକ୍ଟରେ ବିଭିନ୍ନ କାର୍ଯ୍ୟ ପାଇଁ ବିଭିନ୍ନ ଅପରାଧ ଅଛି, ବିଭିନ୍ନ ଅପରାଧ ପାଇଁ ବିଭିନ୍ନ ଦଣ୍ଡ ଅଛି। ବିକିବା ଗୋଟେ ଅପରାଧ, ପଜେସନ କରିବା ଗୋଟେ ଅପରାଧ, ଟ୍ରାନ୍ସପୋର୍ଟ କରିବା ଗୋଟେ ଅପରାଧ, ଇମ୍ପୋର୍ଟ କରିବା ଗୋଟେ ଅପରାଧ, ଖାଇବା ଗୋଟେ ଅପରାଧ। ତେଣୁ ଇଏ ହଉଛି ପ୍ରଥମ କଥା। ଦ୍ୱିତୀୟ କଥା ହଉଛି କ୍ୱାଣ୍ଟିଟି ନେଇକି ଅପରାଧ ବି ହଉଛି। କ୍ୱାଣ୍ଟିଟି ନେଇକି ମାନେ କିଏ 10 ଗ୍ରାମ କାହା ପାଖରେ ଅଛି, କାହା ପାଖରେ 100 ଗ୍ରାମ ଅଛି, କାହା ପାଖରେ 10 କେଜି ଅଛି, ୟାକୁ ନେଇକି ମଧ୍ୟ ଅପରାଧ ଏବଂ କେତେ ଦିନ ଦଣ୍ଡ ଦିଆଯାଇପାରିବ ତାହା ମଧ୍ୟ ସ୍ଥିର କରାଯାଇଛି। ତେଣୁ ଏ କେସରେ ଏକ୍ଜାକ୍ଟଲି ମାନେ ଯୋଉମାନେ ଧରା ହେଇଛନ୍ତି ବା ଶାହରୁଖ ଖାନ ପୁଅଙ୍କର କଣ ଥିଲା ସେଠି ରୋଲ, ସେ ଖାଲି ଖାଇଥିଲେ ବା ଆଉ ପଜେସନ ଥିଲେ, ବା ଯଦି ପଜେସନ ଥିଲେ ସେ କୋଉଠୁ ଆଣିଥିଲେ, ଏଇ ସବୁ ଦିଗ ଛାନଭିନ କରିବା ପାଇଁ ତାଙ୍କୁ ନିଆଯାଇଛି ରିମାଣ୍ଡରେ। ଏବଂ ମୁଁ ଆଶା କରୁଛି ରିମାଣ୍ଡରୁ ନିଶ୍ଚିତ ଆହୁରି ଲମ୍ବା ଲମ୍ବା ଚେର କୋଉଠି ବ୍ୟାପିଛି ଇଏ ନିଶ୍ଚିତ ଭାବରେ ବାହାରିବ। ଏବଂ ଖାଲି ଆରିଆନ ନୁହନ୍ତି ବା ସେଇଦିନ ଯିଏ ଥିଲେ ନୁହନ୍ତି, ଏମାନଙ୍କ ପଛରେ କିଏ ଅଛି, କ୍ରୁଜର ଅର୍ଗାନାଇଜର ଅଛନ୍ତି ନା ନାହିଁ ଏବଂ କ୍ରୁଜ କେମିତି ଆସୁଥିଲା, ଅନେକ କଥା ଆସିପାରିବ। ରିମାଣ୍ଡର ଆବଶ୍ୟକତା ଥିଲା, ଜଜ୍ ରାଇଟଲି ରିମାଣ୍ଡ ଦେଇଛନ୍ତି। 7 ତାରିଖ ପର୍ଯ୍ୟନ୍ତ ରିମାଣ୍ଡ ଦେଇଛନ୍ତି ବୋଲି ଭାବିବା ଉଚିତ ନୁହଁ ଯେ ଆଉ ଦେବେ ନାହିଁ। ହୁଏତ 7 ତାରିଖ ଭିତରେ ଯେ ଜଜ୍ ସାଟିସ୍ଫାଏ ହେବେ ଆଉ ନ ଦେଇପାରନ୍ତି। ଯଦି ସାଟିସ୍ଫାଏ ନ ହେବେ, ନାଇଁ ତଦନ୍ତ ଅଧିକ ତଦନ୍ତର ଆବଶ୍ୟକତା ଅଛି ବୋଲି ଯଦି ପୋଲିସ ବା ନାର୍କୋଟିକ୍ସ ବ୍ୟୁରୋ ଜଜକୁ କନଭିନ୍ସ କରିପାରେ, ହୁଏତ ଫର୍ଦର ରିମାଣ୍ଡ ଯାଇପାରନ୍ତି।
ଆପଣ କହିଲେ ଯେଉଁ ସ୍ଥାନରେ ଅଧିକ ତଦନ୍ତର ଆବଶ୍ୟକତା ରହିଥାଏ ଏବଂ ଅଭିଯୁକ୍ତଙ୍କଠୁ ଅଧିକ ତଥ୍ୟ ମଧ୍ୟ ହାସଲ କରିବାର ଆବଶ୍ୟକତା ରହିଥାଏ ତଦନ୍ତରେ, ସେ କ୍ଷେତ୍ରରେ ନିହାତି ଭାବରେ ରିମାଣ୍ଡର ଆବଶ୍ୟକତା ପଡ଼ିଥାଏ। ଏବଂ ବର୍ତ୍ତମାନ ଏଇ କ୍ଷେତ୍ରରେ ଯଦି ଆମେ ଦେଖିବା, ଗତ କିଛି ଦିନ ଧରି ଯେଭଳି ଭାବରେ ଏନସିବି ପୁରା ନଜର ରଖିଥିଲା ଏବଂ ପୁରା ଆକ୍ସନ ମୋଡରେ ରହିଥିଲା, ମଝି ଦରିଆରେ କ୍ରୁଜ୍ ଭିତରେ ଯେଭଳି ଭାବରେ ରେଭ୍ ପାର୍ଟି ଚାଲିଥିଲା, ଏମାନେ ଡ୍ରଗ୍ସ କନଜ୍ୟୁମ୍ କରୁଥିଲେ ଏବଂ ଯାହା କୁହାଯାଇଛି ଏନସିବି ପକ୍ଷରୁ ଯେ ଅଭିଯୁକ୍ତଙ୍କ ପାଖରୁ ଡ୍ରଗ୍ ସିଜ୍ ମଧ୍ୟ ହୋଇଛି, କୋଉଠୁ ଏମାନେ ଡ୍ରଗ୍ସ ଆଣୁଥିଲେ, ଡ୍ରଗ୍ ପେଡଲର କିଏ, ଏ ଚେର କୋଉ ଯାଏ ଲମ୍ବିଛି, ଏସବୁରେ ନିହାତି ଭାବରେ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେବାର ଆବଶ୍ୟକତା ରହିଛି, କାରଣ ଅନେକ ତଥ୍ୟ ସେମାନଙ୍କଠୁ ହାସଲ କରିବାର ଆବଶ୍ୟକତା ରହିଛି, ଯାହା ଏନସିବି ପକ୍ଷରୁ ଯୁକ୍ତି ଉପସ୍ଥାପନ କରାଯାଇଛି। କିନ୍ତୁ ଆର୍ୟନ ଖାନଙ୍କ ପକ୍ଷରୁ ଯିଏ ଲଢୁଥିଲେ କେସ୍ ସତୀଶ ମାନସିନ୍ଦେ, ସେ ଯାହା କହିଛନ୍ତି କି ଆର୍ୟନଙ୍କ ପାଖରୁ ଡ୍ରଗ୍ ସିଜ୍ ହୋଇନି, ଅନ୍ୟ ଅଭିଯୁକ୍ତଙ୍କ ପାଖରୁ ଯିଏ ତାଙ୍କ ସହଯୋଗୀ ସେମାନଙ୍କ ପାଖରୁ ମିଳିଛି, ତେଣୁ ସେଇ ମାମଲାରେ ଆର୍ୟନକୁ ଯୋଡ଼ା ନ ଯାଉ।
ଦେଖନ୍ତୁ ଆଜ୍ଞା, ଆମେ ଯେତେବେଳେ ଓକିଲାତି କରୁ, ମୁଁ ବି ଜଣେ ଆଡଭୋକେଟ, ମୁଁ ବି ଆକ୍ୟୁଜ ମାନଙ୍କ
और कलेक्टिव सीजर दिखा रहे हैं, आपको लगता है कि बड़ा आप लोग के लिए प्लस पॉइंट होता है क्योंकि इंडिविजुअली नहीं दिखा पा रहे थे?
नहीं, इंडिविजुअली कुछ भी नहीं मिला है, तो ये इसीलिए लोग they are showing it collective.
ठीक है, thank you, thank you.
अब आगे क्या?
आगे बेल 7 तारीख के बाद आना, मरा है मेरे को 7 तारीख के बाद।
ଆମେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ ଶ୍ରୀଯୁକ୍ତ ନାୟକ, ଏବଂ ଯାହା ମୋର ପୂର୍ବରୁ ମଧ୍ୟ ପ୍ରଶ୍ନ ଥିଲା ଯେ କଲେକ୍ଟିଭ ସିଜର ମାନେ ଦେଖାଉଛନ୍ତି, ଯାହା ସତୀଶ ମାନସିନ୍ଦେ ଯୁକ୍ତି କରିଥିଲେ ଯେ ଆର୍ୟନଙ୍କ ପାଖରୁ ସିଜ୍ ହୋଇନାହିଁ ଡ୍ରଗ୍ସ, ଅନ୍ୟ ସହଯୋଗୀ ତାଙ୍କର ଯିଏ ରହିଥିଲେ ସେମାନଙ୍କ ପାଖରୁ ମିଳିଛି, ତେଣୁ ତାଙ୍କୁ ଏ ମାମଲାରେ ଯୋଡ଼ା ନ ଯାଉ। ଇଏ ଯୁକ୍ତି କୁ କେମିତି ଦେଖୁଛନ୍ତି ଶ୍ରୀଯୁକ୍ତ ନାୟକ? ଯୋଗାଯୋଗ ହୋଇପାରୁନି ଶ୍ରୀଯୁକ୍ତ ଧରଣୀଧର ନାୟକଙ୍କ ସହିତ।
ये मिल पाया है, मतलब कनेक्शंस जो है?
नहीं जी, कोई नहीं, कोई भी कनेक्शन नहीं है। व्हाट्सएप चैट में भी कोई भी कनेक्शन नहीं है, नहीं है कोई भी, ना तो रिकवरी है ना ही ये है। व्हाट्सएप चैट्स का भी कोई संबंध नहीं है।
तो व्हाट्सएप चैट के ही पर
नहीं, कोर्ट ने व्हाट्सएप चैट के आधारित पे नहीं दिया था। कोर्ट ने सिर्फ इसी बेसिस पे दिया था कि बाकी के जो आरोपी नए वाले पकड़े गए हैं उनसे कन्फ्रंट करने के लिए सिर्फ दिया गया है। बाकी उनके पास से जो भी मिला है वो वही खत्म हुआ था कल, जो कल खत्म हुआ था उसके बाद उनके खिलाफ कोई भी अभी तक एक भी एविडेंस नहीं मिला है। सिर्फ कन्फ्रंट करने के लिए उन लोग को कस्टडी दी गई है।
सुनवाई से पहले आर्यन खान से बात करने की कोर्ट ने आपको परमिशन दी थी, उस दौरान
तो पहले तो मैं अरबाज के तरफ से हूँ जी, मैं तो अरबाज के तरफ से हूँ। और दूसरी बात जी, मैं तो अरबाज के तरफ से हूँ। और दूसरी बात ये है कि मेरे और क्लाइंट के बीच में क्या बात हुई थी ये मैं आपसे नहीं बात कर सकता। I am really sorry for that. It is a confidential information. I will not be able to share that with you.
What were the arguments today and how do you feel now that all been given custody additional for 3 days, if I'm not mistaken?
See the Yes, the custody has been given additional for 3 days. However, the arguments were based only on the prima facie evidence which has been collected. We first of all do not have the copies of the Panchnama which the prosecution always makes, and therefore we could not make submissions on merits. However, the fact that nothing has been recovered, and secondly, they were not even invited by the organizers, neither have they boarded the ship. That itself shows that there is no connection between me and the alleged syndicate which the prosecution is claiming. So that were the basic points of argument, apart from the fact that they have been charged for consumption. Even if that is true, the only punishment, maximum punishment that can be given is up to 1 year. So therefore there is no case made out for the further custody, apart from the fact that they have to investigate and they have to confront it with the other accused. That is the only reason why the court has granted. For confronting him with the other accused.
The accused which have been arrested later and with the organizers, nothing apart from that.
You mentioned the fact that they didn't board the cruiser, that is fine, but the fact, That organizers didn't invite them, then why were they there?
Correct, correct. They didn't. Yes, because they were invited by one of the friend who was invited, and that friend has not been arrested. But he has been arrested, he has been framed in the matter. That is all that I can say at the moment. Thank you.